ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘ ଦିନ ଧରି ବିଭିନ୍ନ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରୁ ଏଲ୍ଇଡି ଟିଭି, ଇନଭର୍ଟର ଓ ବ୍ୟାଟେରୀ ଚୋରି କରୁଥିବା ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି ମୁନିଗୁଡ଼ା ପୋଲିସ। ଏ ଚୋରି ଘଟଣାରେ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ଓ ଚୋରି ଘଟଣାରେ ବ୍ୟବହୃତ ଏକ କାର୍କୁ ଜବତ କରିଛି ପୋଲିସ। ବିଷମକଟକ, ମୁନିଗୁଡ଼ା ଏବଂ ଆମ୍ବାଦଳା ଅଞ୍ଚଳର ବିଭିନ୍ନ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ତାଲା ଭାଙ୍ଗି ଅଭିଯୁକ୍ତମାନେ ଦୀର୍ଘ ଦିନ ହେଲା ଚୋରି କରି ଆସୁଥିଲେ। ଏନେଇ ବିଭିନ୍ନ ଥାନାରେ ଅଭିଯୋଗ ହୋଇ ଆସିଥିଲା।
କିଛି ଦିନ ହେଲାଣି ଆମର ବିଷମକଟକ, ଆମ୍ବାଦଳା, ମୁନିଗୁଡ଼ା ଏରିଆରେ ରାମ୍ପେଣ୍ଟଲି ବର୍ଗଲାରୀ ହେଇଥିଲା, ଯେଉଁଟାକି ତାଙ୍କ ମାନେ ଦୁର୍ବୃତ୍ତମାନଙ୍କ ଟାର୍ଗେଟ୍ ଥିଲା ଅଙ୍ଗନବାଡ଼ି ଏବଂ ବିଭିନ୍ନ ସ୍କୁଲ, ଯେଉଁଥିରୁ କି ଟିଭି ଏବଂ ଇନଭର୍ଟର ଏବଂ ବ୍ୟାଟେରୀ ସବୁ ଚୋରି ହେଇଥିଲା, ଯେଉଁଟାକି ରିପୋର୍ଟ ବି ଆସିଥିଲା, ଯେଉଁଟା କେସ୍ ବି ଆମେ କରିଥିଲୁ। ତଦନ୍ତ କଲା ସମୟରେ ଆଇଓ ଆମର ବିକାଶ ଦେବନାଥ ଏବଂ ଆଇଆଇସି ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ପୁରା ଜୋରଦାର ଭାବରେ ତଦନ୍ତ କରିଥିଲେ, ଯାହାଫଳରେ କି ଫାଷ୍ଟ ଦୁଇ ଜଣ ଦୁର୍ବୃତ୍ତକୁ ଧରିବାରେ ସଫଳ ହେଇଥିଲେ। ବର୍ତ୍ତମାନ ଆମେ 10 ଜଣଙ୍କୁ ଆରେଷ୍ଟ କରିଛୁ। ସେ ଭିତରୁ 8 ଜଣ ହେଲେ ଦୁର୍ବୃତ୍ତ ଆଉ 2 ଜଣ ହେଲେ ରିସିଭର। ତାଙ୍କମାନଙ୍କ ପାଖରୁ ଆମର 12ଟା ଟିଭି ବିଭିନ୍ନ କମ୍ପାନୀର LG, BPL, Samsung, Philips କମ୍ପାନୀର ସବୁ 12ଟା ଟିଭି, ଇନଭର୍ଟର 8ଟା ଏବଂ ବ୍ୟାଟେରୀ 5ଟା ଜବତ ହେଇଛି। ଯେଉଁ ଆଜି ସେ ଦୁର୍ବୃତ୍ତମାନେ ଆଜି ସମସ୍ତେ କୋର୍ଟକୁ ଚାଲାଣ ହେବେ।